ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭଶ୍ରୀ। ଆଜି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର କାହାଣୀଟେ ନେଇକି ଆସିଛି। ଶୀର୍ଷକ ଚହଲା ପାଣିର ଜହ୍ନ, ଯାହାକୁ ଲେଖିଛନ୍ତି ଲକ୍ଷ୍ମଣ କୁମାର ସାର୍। ଉପସ୍ଥାପନା ଶୁଭଶ୍ରୀ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସୁତପା ଚହଲା ପାଣିର ଜହ୍ନ, ତାକୁ ସହଜରେ ଛୁଇଁ ପାରିବା ସମ୍ଭବ ନୁହେଁ। ଛୁଁ ଛୁଁ କୁଆଡ଼େ ମିଳେଇଯାଏ ପାଣିରେ। ତେବେ ସୁତପା ବି କ'ଣ ଗୋଟେ ଆଇସ୍କ୍ରିମ୍? ଉତ୍ତାପରେ ତରଳିଯାଏ, ଓଠରେ ଛୁଇଁଲେ ଦ୍ରବୀଭୂତ ହୋଇଯାଏ। ମୁଁ ତାକୁ ସନ୍ତର୍ପଣରେ ଛୁଇଁବାକୁ ହାତ ବଢ଼ାଏ। ସେ ଖିଲଖିଲ ହୋଇ ହସି ଉଠେ, କହେ, ତମେ ଗୋଟେ ଚୋର। ତା ଦେହର ଢେଉରେ ହାତ ବାଜିବା ମାତ୍ରେ ସେ ଅନ୍ତର୍ହିତ ହୋଇଯାଏ। ମୁଁ ପୁଣି ପାଣି ଥିର ହେବା ଯାଏ ଅପେକ୍ଷା କରେ। ପାଣି ଥିର ହେଲେ ସେ ପୁଣି ଜହ୍ନ ହୋଇ ଝଲସି ଉଠେ। ଆଉ ମୁଁ ତାକୁ ପଚାରେ, ତମେ ଜହ୍ନ କାହିଁକି ହେଲ ଯେ? ସେ କହେ, ପ୍ରତିଦିନ ଅଲଗା ଅଲଗା ଦିଶିବାକୁ। ସେ ପୁଣି ପଚାରେ, କେଉଁ ତିଥିରେ ଜହ୍ନ ତମର ବେଶୀ ପସନ୍ଦ? ସବୁ ତିଥିରେ ଜହ୍ନ ତ ମୋର ପ୍ରିୟ। ଦ୍ୱିତୀୟ ତିଥିରେ ଜହ୍ନ ଓଠ ପରି ଦିଶେ, ଆଉ ପୂର୍ଣ୍ଣିମାର ଜହ୍ନ ତ ଖୁବ୍ ମନଲୋଭା। ମୋ ନୀରବତା ଦେଖି ସେ ପଚାରେ, ଚୁପ୍ ରହିଲା ଯେ? ପୂର୍ଣ୍ଣିମାର ଜହ୍ନ, ମୁଁ ଉତ୍ତର ଦିଏ। ଜାଣିଛ, ପୂର୍ଣ୍ଣିମାରେ ଜୁଆର ଆସେ, ସେଥିପାଇଁ ତ ମୋର ପ୍ରିୟ। କେମିତି? କାରଣ ମୁଁ ଗୋଟେ ସମୁଦ୍ର, ଜୁଆରରେ ମୁଁ ଉତ୍ତାଳ ହେଇଯାଏ। ଜହ୍ନ ଓ ସମୁଦ୍ରର ସମ୍ପର୍କ ବେଶୀ ନିବିଡ଼ ହୁଏ ଜୁଆରରେ। ପୂର୍ଣ୍ଣିମା ତିଥିରେ ସାମାନ୍ୟ ପବନ ବହିଲେ ନଈ ପାଣିରେ ଚୁନି ଚୁନି ଢେଉ ସୃଷ୍ଟି ହେଲେ ଲକ୍ଷେ ଜହ୍ନ ତିଆରି ହୁଏ ପାଣି ଭିତରେ। ପ୍ରତି ଜହ୍ନରେ ସୁତପା, ସୁତପାର ଲକ୍ଷେ ପ୍ରତିବିମ୍ବରେ ଅସଲ ସୁତପାକୁ ଖୋଜୁ ଖୋଜୁ ଜହ୍ନ ବୁଡ଼ିଯାଏ। ସୁତପା ବି ଗୋଟେ ବଢ଼ନ୍ତା ନଈର ସୁଅ। ତ ମୁଁ ସେଇ ନଈକୂଳରେ ବସି ବିଭାଗ ବଂଶୀ ବଜାଉଥାଏ। କି ସଞ୍ଜ କି ସକାଳ, ସାରା ଜହ୍ନରାତି ବଂଶୀ ବଜାଇ ମୁଁ ପୁହାଇ ଦିଏ ସୁତପାର ଉଚ୍ଛଳ ନଦୀ କୂଳରେ। ସୁତପା ବି ବେଳେବେଳେ କୂଳ ଲଙ୍ଘେ, ଉତ୍ତାଳ ହୁଏ। ଉଦ୍ଦାମ ଢେଉ ସବୁ ମୋ ଛାତିର ପଠାରେ ମଥା ପିଟେ। ସେତେବେଳେ ସୁତପା କହେ, ପ୍ଲିଜ୍ ସମୁଦ୍ର ହୁଅ। ମୁଁ କିନ୍ତୁ ତା କୂଳରେ ବସି ଆଖି ବୁଜି ବଂଶୀ ବଜାଉଥାଏ। ଅନ୍ଧମାନେ କ'ଣ ଚମତ୍କାର ବଂଶୀ ବଜାନ୍ତି ଜାଣିଛ? ତମେ କ'ଣ ଅନ୍ଧ? ସେ ପଚାରେ। ଆଖି ବୁଜୁଛ କ'ଣ ପାଇଁ? ଆଖି ବନ୍ଦ କଲେ ନିଜକୁ ଅନ୍ଧ ପରି ଲାଗିବ ତ ଅତି କମ୍ରେ। ବୁଦ୍ଦୁ, ଆଖି ଖୋଲ। ନା, ମୁଁ ଏମିତି ଆଖି ବୁଜି ବଂଶୀ ବଜାଉଥିବି। ଆରେ ଆଖି ଖୋଲ ନା, ଦେଖ ନଈରେ କେମିତି ନିଆଁ ଲାଗିଛି। କେଡ଼େ ମିଛେଇ ତମେ! ନଈରେ କ'ଣ କେବେ ନିଆଁ ଲାଗି ହେବ ନା ନିଆଁ ଲାଗିଛି? ଆରେ ଆଖି ଖୋଲିକି ତ ଦେଖ, ନିଆଁ ଲାଗିଛି। ଆରେ ଆଖି ଖୋଲିକି ତ ଦେଖ ମୋ ଉଦ୍ଦାମ ସ୍ରୋତରେ। ସେତେବେଳେ ସୁତପା ସତ ସତିକା ଗୋଟେ ନଈ ପାଲଟି ଯାଇଥାଏ। ମୁଁ କିନ୍ତୁ ଆଖି ଖୋଲେ ନାହିଁ। ସୁତପା ଭରା ନଈଟେ ପାଲଟି ଏହି କୂଳ ସେ କୂଳ ବାଡ଼େଇ ହେଉଥାଏ।